ରାତି ଅଧରେ ଘରେ ପଶି ଯୁବକଙ୍କୁ ଉଠାଇ ନେଲା ତେଲେଙ୍ଗାନା ପୋଲିସ। ଅଭିଯୁକ୍ତ ତାଲିକାରେ ନାଁ ନଥିବା ଦାବି, ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ପରିବାର। 2 ମାସର ଶିଶୁକୁ ଧରି କାନ୍ଦିଲେ ସ୍ତ୍ରୀ, ମା କହିଲେ ମୋ ପୁଅକୁ ଫେରାଇ ଦିଅ। ରାତି ପ୍ରାୟ ସମସ୍ତେ ଶୋଇଥିଲେ। ହଠାତ୍ ଘର ସାମ୍ନାରେ ଅଟକିଲା ପୋଲିସ ଗାଡ଼ି। କେହି କିଛି ବୁଝିବା ପୂର୍ବରୁ ଘର ଭିତରକୁ ପଶି ଜଣେ ଯୁବକଙ୍କୁ ସାଙ୍ଗରେ ନେଇଗଲା ପୋଲିସ। ଏବେ ସେହି ଘଟଣାକୁ ନେଇ ମାଲକାନଗିରିରେ ଉଠିଛି ବଡ଼ ପ୍ରଶ୍ନ। ସତରେ କି ଭୁଲ ବ୍ୟକ୍ତିଙ୍କୁ ଉଠାଇ ନେଇଛି ପୋଲିସ, ନା ତଦନ୍ତରେ ଆସିବ ଅନ୍ୟ କିଛି ସତ୍ୟ? ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ଥାନା ଅଧୀନସ୍ଥ କାମୱାଡ଼ା ଗ୍ରାମ ପଞ୍ଚାୟତର MV 29 ଗ୍ରାମରେ ଏହି ଘଟଣା ଘଟିଥିବା କୁହାଯାଉଛି। ପରିବାରର ଅଭିଯୋଗ ଅନୁସାରେ ତେଲେଙ୍ଗାନାର ଭଦ୍ରାଦ୍ରି କୋଠାଗୁଡ଼େମ ଥାନାର ଏକ ପୋଲିସ ଟିମ୍ ସ୍ଥାନୀୟ ପୋଲିସର ସହଯୋଗରେ ରାତି ଅଧରେ ଘରକୁ ଆସି ସୁମନ ସରକାର ନାମକ ଯୁବକଙ୍କୁ ଉଠାଇ ନେଇଥିଲେ। ସବୁଠାରୁ ଚର୍ଚ୍ଚାର ବିଷୟ ହେଉଛି, ପରିବାର ଲୋକଙ୍କ କହିବା ଅନୁଯାୟୀ ସୁମନକୁ ଗିରଫ କରିବାର ସ୍ପଷ୍ଟ କାରଣ ସେତେବେଳେ ଜଣାଯାଇ ନଥିଲା। ଯୁବକ ନିଜେ ମୋବାଇଲରେ ଭିଡିଓ ରେକର୍ଡ କରି ପୋଲିସକୁ ପଚାରିଥିଲେ ଯେ ତାଙ୍କର ଅପରାଧ କ'ଣ। ସେତେବେଳେ ପୋଲିସ ଅଧିକାରୀ କହିଥିଲେ, ତୁମେ ଆମ ସହିତ ଚାଲ, କିଛି ଡରିବାର ନାହିଁ। ଏହି ଘଟଣା ପରେ ପରିବାର ଭାଙ୍ଗି ପଡ଼ିଛି। ସୁମନଙ୍କ ମାଙ୍କ ଦାବି, ତାଙ୍କ ପୁଅ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
SP sir ପଇସା ପାଖରେ ହେଲେ ସେ ନ୍ୟାୟ ପାଇଁ ଆସିଥିଲି ସାର୍। ଆମକୁ ସାର୍ ନ୍ୟାୟ ଦରକାର। ତାକୁ ସବୁ ପଚାର କହିଲି, ସବୁ ଦେଲି ଡକୁମେଣ୍ଟ ଯାକ ସାର୍। ମୋର ପୁଅ ସାର୍ ନିର୍ଦ୍ଦୋଷ ଅଛି ସାର୍। ସାର୍, ମୋର ସାଧନ ସରକାର, ସାଧନ ସରକାର ଜାଗାରେ ସେ ସୁମନ ସରକାରକୁ ଉଠାଇ ନେଲେ ସାର୍। ଗୋଟେ ଟାଇଟେଲ୍ ହେଲେ କି ସେ ଗୋଟେ ଲୋକ କି ସାର୍ ଉଠାଇ ନେଇଗଲେ ସାର୍। ମୋତେ ନ୍ୟାୟ ଦରକାର ସାର୍। ସାର୍, ଗଞ୍ଜା କେସ୍ରେ। ସେ ଲିଭର କାମ କରିକିନା ଖାଉଥିଲା, ଏବେ ଟିକେ କାମ ତାକୁ ମିଳିଲା ସାର୍। ଆମେ କେମିତି ଏବେ ବଞ୍ଚିବି ସାର୍? ସେ ଗୋଟେ ଜଣ ଏକା ଆମକୁ ଇନକମ୍ କରିକିନା ଖୁଆଉଥିଲା। ସାର୍।
କୋଉଠି ଧରା ପଡ଼ିଲେ?
18 ତାରିଖ ସେ ଶନିବାର ଦିନ ରାତି 12ଟା ବେଳେ ନେଇଗଲେ, ଘରଠୁ ନେଇଗଲେ। ଘରେ ସେ ଏମିତି ଯେ ଦରଜା, ଏମିତି ଯେ କବାଟ ଏତେ ବାଡ଼ାଇଲେ ଯେ ସେ ମ୍ୟାଡ଼ାମ୍ ଗୋଟେ ଯାଇଥିଲା ପୋଲିସ କୁରକଣ୍ଡାରୁ, କହିଲେ ଆମେ କୁରକଣ୍ଡା। ମୁଁ କହିଲି କିଏ ଆସିଛ ତମେ? ନାଇଁ, ଆମେ କୁରକଣ୍ଡାରୁ ଆସିଛି ବୋଲି ଏମିତି କହିଲେ, କୁରକଣ୍ଡା ପୋଲିସ ବୋଲି ଏମିତି କହିଲେ। ମୁଁ କହିଲି କ'ଣ ହେଲା ବୋଲି, ସେମାନେ କିଛି କହିନା। ସୁଜନ ସରକାର, ସାଧନ ସରକାର, ସାଧନ ସରକାର କହିକିନା ଡାକିଲେ। ସୁମନ ସରକାର ମାତ୍ର କହିନାହାନ୍ତି। ସେମାନେ ସେଠି ଯାଇକରି ବି ସାଧନ ସରକାର କହିଲେ। ହେଲେ ସାଧନ ସରକାର ନାହିଁ ବୋଲି କହିଲି, ନାଇଁ ତମେ ଖୋଲ ବୋଲି କହିଲେ। ହେଲେ ମୁଁ ଡରିଗଲି ବହୁତ। ତାପରେ ମୋର ଗାଁ ଲୋକ ଗୋଟେ ଲୋକକୁ ଡାକିଲି ଯେ କିଏ ଆସିଲା ମୋ ଘର ସାମ୍ନାରେ ଟିକେ ଦେଖିଦିଅନ୍ତୁ, ଆମେ ଏବେ ଡରି ଯାଉଛି, ଏତେ ଲୋକ ଆସିଲା ବୋଲେ ଘରରୁ ବାହାରକୁ ତ କିଛି ଦେଖାଯାଉନାହାନ୍ତି। ତାପରେ ସରପଞ୍ଚ ଡାକିଲି, ଆମ ଗାଁ ଲୋକ ଭାଇମାନଙ୍କୁ ଡାକିଲି। ହେଲେ ସେମାନେ କହିଲେ ନାଇଁ ଭାଉଜ, କବାଟ ଖୋଲ, ଦେଖ ପୋଲିସ ଅଛି କ'ଣ ପାଇଁ। ମୋର ପୁଅ କହୁଛି ସାର୍ ମା ମୁଁ କିଛି ତ କରିନି, କାହିଁକି ଆସିବ ବୋଲି ଏମିତି କହିଲେ। ଏବେ ମୁଁ ନ୍ୟାୟ ଚାହୁଁଛି ସାର୍, ଆମ ପୁଅକୁ ନିର୍ଦ୍ଦୋଷରେ ଫେରାଇ ଦିଅନ୍ତୁ ସାର୍, ମୋର ପୁଅ ନିର୍ଦ୍ଦୋଷ ସାର୍।
ଅଭିଯୁକ୍ତ ତାଲିକାରେ ନାଁ ନଥିବା ସତ୍ତ୍ୱେ ତାଙ୍କୁ କାହିଁକି ଗିରଫ କରାଗଲା, ସେଥିର ସଠିକ୍ ଉତ୍ତର ପରିବାର ଚାହୁଁଛି। ଏହାକୁ ନେଇ ସୁମନଙ୍କ ମା, ପରିବାର ସଦସ୍ୟ ଏବଂ ସ୍ଥାନୀୟ ସରପଞ୍ଚ ରମାକାନ୍ତ ମାଡକାମୀ ମାଲକାନଗିରି ଏସ୍ପିଙ୍କୁ ଭେଟି ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ସେମାନଙ୍କ କହିବା ଅନୁଯାୟୀ ଗଞ୍ଜେଇ ଚାଲାଣ ମାମଲାରେ ପ୍ରକୃତ ଅଭିଯୁକ୍ତଙ୍କ ବଦଳରେ ଭୁଲ ଠିକଣାରେ ପହଞ୍ଚି ଭୁଲ ବ୍ୟକ୍ତିଙ୍କୁ ଉଠାଇ ନେଇଥିବା ଆଶଙ୍କା ରହିଛି।
କ'ଣ ପାଇଁ ନେଲେ?
କହିଲେ ଗାଞ୍ଜା କେସ୍ରେ ତା ନାଁ ଏମିତି କ'ଣ ଅଛି, ଖାଲି ପୁଛତାଛ କରିକି ମୋବାଇଲ ଟ୍ରାକ୍ କରିବି, ମୋବାଇଲ ଟ୍ରାକ୍ କରିକି ଯଦି କିଛି ମିଳିବ, ଯଦି ନା ମିଳିବ ଛାଡ଼ିଦେବି, ଏମିତି କହିଲେ। ତ ଆମେମାନେ ଭାବିଲୁ ଯେ ସତରେ ହଉ ସତ କି ନାହିଁ, ଆମେମାନେ ବି ଏମିତି ତାଙ୍କୁ ଦେଇଦେଲୁ। ତାପରେ ସେ ମୋବାଇଲକୁ ଦେଖିଲେ, କିଛି ବି ପ୍ରୁଫ୍ ମିଳିନାହାନ୍ତି। ସେ ମୋବାଇଲ ବି ଫେରାଇ ଦେଲେ, ହେଲେ ତାକୁ ରଖିଦେଲେ ବିନା ଦୋଷରେ।
ଏବେ କୋଉଠି ଅଛନ୍ତି?
ସେ ଖାମାମରେ ଅଛି।
ଆନ୍ଧ୍ରାରେ?
ହଁ, ଆନ୍ଧ୍ରାରେ।
ହେଲେ ଆଜି କୁଆଡ଼େ ଆସିଥିଲେ?
ଆଜି ସେ SP ପାଖରେ ଆସିଥିଲି ନ୍ୟାୟ ପାଇଁ। ସାର୍ କହିଲେ ଫୋନ୍ କରିକି ସବୁ ଦେଖୁଛି, ତମେ ଦେଖ ବୋଲି ଏମିତି କହୁଛି, ଟିକେ ରୁହ ଏମିତି ଦେଖୁଛି।
ସେ ପୁରା ନିର୍ଦ୍ଦୋଷ। ସେ ଯଦି ଦୋଷ କରିଥିବେ, ସେ ସାମ୍ନାରେ ଯାଇକି କାହିଁ କହିବେ ଯେ ମୁଁ ସେ ପଳାଇ ବି ଥାନ୍ତା ନା, ଆମ ପଛରେ ରାସ୍ତା ଅଛି, ପଳାଇ ବି ଥାନ୍ତା। ସେ ସାମ୍ନାରେ ଗଲେ, କହିଲେ ମୁଁ କ'ଣ କରୁଛି, ମୁଁ ଦେଖାଅ, ପ୍ରୁଫ୍ ଦେଖାଅ। କେହି ପ୍ରୁଫ୍ ପାଇଲା ନାହିଁ। ଆଉ ସେ ସରପଞ୍ଚକୁ ବି ଡାକିଲେ, ସେ ରାତିରେ କିଛି ବି ପ୍ରୁଫ୍ ପାଇଲା ନାହିଁ। ସେ କହିଲେ ଖାଲି ମାନେ ଯାଞ୍ଚ କରିକି ଛାଡ଼ିଦେବି ବୋଲି ଏମିତି ମିଛ କଥା କହିକିନା ନେଇଗଲେ ସେତେ ରାତିରେ ଜବରଦସ୍ତି।
ପରିବାରର ଆଉ ଏକ ବଡ଼ ଦାବି ହେଉଛି, ସୁମନ ଘରର ଏକମାତ୍ର ରୋଜଗାରିଆ ସଦସ୍ୟ। ତାଙ୍କୁ ନେଇଯିବା ପରେ ସମଗ୍ର ପରିବାର ଅସହାୟ ହୋଇପଡ଼ିଛି। ସବୁଠାରୁ ହୃଦୟ ବିଦାରକ ଦୃଶ୍ୟ ଥିଲା, ତାଙ୍କ ସ୍ତ୍ରୀ ନିଜର ମାତ୍ର 2 ମାସର ଶିଶୁକୁ କୋଳରେ ଧରି ଏସ୍ପିଙ୍କ କାର୍ଯ୍ୟାଳୟରେ ନ୍ୟାୟ ପାଇଁ ଗୁହାରି କରିଥିଲେ। ସ୍ଥାନୀୟ ସରପଞ୍ଚ ମଧ୍ୟ ପୋଲିସର ଏଭଳି କାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ତାଙ୍କ କହିବା ଅନୁଯାୟୀ, ଯଦି ପ୍ରକୃତରେ ଅଭିଯୁକ୍ତ ତାଲିକାରେ ଯୁବକଙ୍କ ନାଁ ନଥିଲା, ତେବେ ରାତି ଅଧରେ ଏଭଳି ଭାବରେ ଘରେ ପଶି ତାଙ୍କୁ ନେଇଯିବା ଘଟଣାର ସଠିକ୍ ତଦନ୍ତ ହେବା ଆବଶ୍ୟକ।
ତୁମକୁ ମୋର ଧନ୍ୟବାଦ। ମୁଁ କାମବେଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ରମାକାନ୍ତ ମର୍ଗାମୀ। ଦେଖନ୍ତୁ, ବିଗତ ଜୁଲାଇ 18 ତାରିଖ ଦିନ ପ୍ରାୟ 12ଟାରୁ ଘଣ୍ଟେ ଭିତରେ ତେଲେଙ୍ଗାନା ପୋଲିସ ଭଦ୍ରାଦ୍ରି କୋତାଗୁଡ଼ାମ ଚୁଞ୍ଚୁପାଲି ପୋଲିସ ଷ୍ଟେସନରୁ ଏମ୍ ରବି କୁମାର SI ଯିଏ ଅଛନ୍ତି, ତାଙ୍କୁ ଟିମ୍ ଆସିଥିଲେ। ଆସିକିରି ପ୍ରାୟ MB 29 ଭିଲେଜରେ ଆସିକିରି ମୋତେ ଫୋନ୍ କଲେ ଯେ ସରପଞ୍ଚକୁ ଡାକନ୍ତୁ। ମୁଁ ପ୍ରାୟ ଘଣ୍ଟେ 23 ମିନିଟ୍ରେ ମୁଁ ପହଞ୍ଚିଲି ସେଠି। ପହଞ୍ଚିଲା ପରେ ସେଠି ମୁଁ ପଚାରିଲି, ସାର୍, ଆପଣ କ'ଣ ପାଇଁ ଆସିଛନ୍ତି ଏତେ ରାତିରେ? ତାଙ୍କେ କହିଲେ ଯେ ହଁ, ଠିକ୍ ଅଛି, ଆମେ ଜଣେ ଆକ୍ୟୁଜ୍ ପର୍ସନକୁ ନେବା ପାଇଁ ଆସିଛୁ। ସାର୍, ଆକ୍ୟୁଜ୍ ପର୍ସନ୍ ଆପଣଙ୍କର କ'ଣ ଅଛି ଯେ ଆପଣ SI ବୋଲି ମୁଁ କେମିତି ଜାଣିବି? ତାଙ୍କର ଆଇଡେଣ୍ଟି କାର୍ଡ଼ ବି ଦେଖାଇଲେ। ତାପରେ ଆକ୍ୟୁଜ୍ ପର୍ସନ୍ ଭିତରେ ଯେ ଭେରିଫାଇ କଲୁ, 15 ଜଣଙ୍କ ନାଁ ଅଛି। ସେ ଭିତରେ ସୁମନ ସରକାର, ପିତା ସଞ୍ଜୟ ସରକାରଙ୍କ ନାଁ ମେନସନ୍ ନାହିଁ। ତାପରେ ସାର୍, ଇଏ ତ ଆପଣ ଯେଉଁ ବ୍ୟକ୍ତିକୁ ଧରିବା ପାଇଁ ଆସୁଛନ୍ତି, ସେ ବ୍ୟକ୍ତିଙ୍କର ନାଁ ତ ଏଇଠି ନାହିଁ। ନା, ଆମ ପାଖରେ ଡିଜିଟାଲ ପ୍ରମାଣ ଅଛି। ମୁଁ କହିଲି, ଡିଜିଟାଲ ପ୍ରମାଣ ଯଦି ଅଛି, ଆପଣଙ୍କ ପାଖରେ ଅଡ଼ିଓ ଭିଜୁଆଲ୍ କି ସେମିତି କ'ଣ ପିକ୍ଚର ଅଛି, ଆମକୁ ଦେଖାନ୍ତୁ, ସୋ that ଆମେ କନଫିଡେଣ୍ଟ ମାନେ ପାଇବୁ ଯେ ହଁ, ପିଲାଟା ଆକ୍ୟୁଜ୍ଡ ହେଇଥିବ। ତାପରେ ସେଠି ରାତିରେ ଯେଉଁ ପ୍ରକାର ଆମକୁ ଏଗ୍ରେସିଭ୍ ମୋଡ଼୍ରେ ସେ ପରିବାରକୁ ଯେଉଁ ପ୍ରକାର ଟର୍ଚର୍ କରିବା ଭଳିଆ ଯେଉଁ କଲେ, 2 ବର୍ଷର 2 ମାସର ସନ୍ତାନ ଅଛି ଯେ ବୋହୂମା ଯେଉଁ ବାହାରେ ଆସିଲେ କାନ୍ଦି କାନ୍ଦି ମଧ୍ୟ ବହୁତ। ସେ ସମୟଟା ଆଜ୍ଞା, ଆପଣ କହିଲେ ବିଶ୍ୱାସ କରିବେ ନା, ବହୁତ ଦୁଃଖଦାୟକ ଥିଲା। ସେ ବାବୁକୁ ଯେମିତି ଟର୍ଚର୍ କରିକିରି ରାତିରେ ଦିନ ମାନେ ଟେଲା ପେଲା କରିକିରି ନେଇଗଲେ। ଆସିକିରି ନିୟରେଷ୍ଟ ପୋଲିସ ଷ୍ଟେସନ କୁରକୁଣ୍ଡାରେ ସେଇଠି ଆଣିଲେ। ପ୍ରାୟ ରାତି 2ଟା ହେଲା ପରେ ଆମେ 5ଟା ପର୍ଯ୍ୟନ୍ତ ଥିଲୁ। ହେଲା ପରେ ସେଇଠି ତାକୁ ଇଣ୍ଟରଗେସନ୍ କରାଯାଇଥିଲା। ଆମେ ସବୁ କହିଲୁ, ତାଙ୍କ ବାପା ମା ସମସ୍ତେ କହିଲେ, ମୁଁ ସତ କଥା ତାକୁ କହିବା ପାଇଁ କହିଲେ, ବାବୁ, ଯଦି ସତରେ ଯଦି କହିଥିବୁ, ତୁ ପ୍ରକାଶ କର ଏଠି। ତାପରେ ବାବୁ କହିଲେ, ନାଇଁ ଦାଦା, ମୁଁ ଆଇନରେ ଲିପ୍ତ ନାହିଁ, ମୋତେ ମାନେ ଇଲିଗାଲି ଏମାନେ ଧରିକିରି ନେଇଯାଉଛନ୍ତି। ତାପରେ ଜବର ସେଠି ରିକ୍ୱେଷ୍ଟ କଲା ପରେ ମିଶେ ସେମାନେ ନେଇକିରି ଗଲେ। ଆମେ ପୋଲିସ ଭାଇମାନଙ୍କୁ ପଚାରିଲୁ ନିୟରେଷ୍ଟ ପୋଲିସ ଷ୍ଟେସନକୁ, ଆପଣ ଯଦି ଛାଡ଼ୁଛନ୍ତି, ଆପଣ ଟୋଟାଲ୍ ଭେରିଫିକେସନ୍ ଟୋଟାଲ୍ ଭଲ ଭାବରେ କରିକିରି ଛାଡ଼ନ୍ତୁ। ତାପରେ କ'ଣ ହଠାତ୍ ଏମାନେ ରାତିରେ ଅଧିଆ ସେମାନେ ଛାଡ଼ିଦେଲେ। ଏବେ ବର୍ତ୍ତମାନ ତାଙ୍କର ସେଇ ଟ୍ରାଏଲ୍ ଚାଲିଛି, କିନ୍ତୁ ତାଙ୍କର ଯେଉଁ ଆକ୍ୟୁଜ୍ଡ ପର୍ସନ୍ ଭିତରେ 15 ଜଣଙ୍କ ନାଁ ଅଛି, ବାବୁର ନାଁ ଯାକ ଆସୁନାହିଁ। ସୁମନ ସରକାର ଆଉ ବାପାଙ୍କର ନାଁ ହେଉଛି ସଞ୍ଜୟ ସରକାର, ଏଗୁଡ଼ାକ ଆକ୍ୟୁଜ୍ଡ ପର୍ସନ୍ ଭିତରେ ନାହିଁ। MPB Kalimela 29 ସାଧନ ସରକାର, ସେଠି ଆଟ୍ the rate of ପିତାଙ୍କର ନାହିଁ ସେଠି। କିନ୍ତୁ ହଁ, ଆମେ ସେଥିପାଇଁ ଆଜି SP ସାର୍ଙ୍କ ପାଖରେ ଆସିଥିଲୁ। ଏ ମ୍ୟାଟର୍ ଆମେ ବିସ୍ତୃତ ଭାବରେ। ଏଇଟା ଗଞ୍ଜେଇ କେସ୍। ସେମାନେ ହଁ ସସ୍ପେକ୍ଟ କରୁଛନ୍ତି, ସସ୍ପେକ୍ଟରେ ନେଇଛନ୍ତି। ଆମେ ବହୁତ ସେମାନଙ୍କୁ ପ୍ରଶ୍ନ ପଚାରିଲୁ, ଆମେ ସସ୍ପେକ୍ଟରେ ନେଉଛୁ। କିନ୍ତୁ ଆମେ ଆଜି ଆସିଥିଲୁ, ଯେହେତୁ ଗୋଟେ ନିରୀହ ପିଲାଟାକୁ ପଶାଇ ଦେବେ, 2 ମାସର ସନ୍ତାନ ଅଛି, ଗରିବ ପରିବାରଟା, କେମିତି ବସି ରୋଜଗାର ପୁଅଟା ସେ, ଆଉ ତାକୁ ନେଇଛନ୍ତି। ଆଜି SP ମହାଦେବଙ୍କ ପାଖରେ ଆସିଥିଲୁ। SP Mahadev ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ଅତି ଶୀଘ୍ର କନସର୍ନ ନିୟରେଷ୍ଟ ତାଙ୍କର ଭଦ୍ରାଦ୍ରି କୋତାଗୁଡ଼ାମ SP ସହିତ ମୁଁ କଥା ହେବି, ଏଇକିରି ତୁମମାନଙ୍କୁ ନ୍ୟାୟ ଦେବାର ବ୍ୟବସ୍ଥା କରିବି ବୋଲି ମୋତେ ପ୍ରତିଶ୍ରୁତି, ଆମ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ରିପୋର୍ଟ, ଓଡ଼ିଶା ହାଲଚାଲ।